ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜାଣିବା 12ଟି ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ଜାଣିବା ମେଷ ରାଶିଙ୍କ ବିଷୟରେ। ଅନେକ ଗୁଡ଼ିଏ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଅଚାନକ ଭାବରେ ଏଭଳି କେହି ବନ୍ଧୁ, ଆପଣଙ୍କର ରିଲେଟିଭ୍ କୌଣସି ଖବର ନ ଦେଇ, ଆପଣଙ୍କୁ କୌଣସି ଆସିବାର ସୂଚନା ନ ଦେଇ ଆସିବେ ଏବଂ ଉପହାର ପ୍ରାପ୍ତି ହେବ। ବହୁତ କିଛି ଖୁସି ରହିବେ ଆଜି ତାଙ୍କୁ ଦେଖିବା ପରେ। ତାଙ୍କ ସହିତ କିଛି କଥା ମଧ୍ୟ ସେୟାର କରିବେ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ବୃଷ ରାଶି, ଅନେକ ଗୁଡ଼ିଏ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମିଳିବ ଏବଂ ଆପଣଙ୍କର କୌଣସି ବିଦେଶ ଯିବା ପାଇଁ ଯଦି କୌଣସି ଇଚ୍ଛା ଅଭିଳାଷ ଥିଲା, ସେଇଟା ବୁଲିବା ପାଇଁ ହେଉ ବା ଆପଣ କୌଣସି କର୍ମ ନିଯୁକ୍ତିରେ, ସେ ଦିଗରୁ ଆପଣଙ୍କୁ କିଛି ଶୁଭ ସୂଚନା ଆସିବ। ଆପଣଙ୍କର ଭିଜାକୁ ନେଇ କିଛିଟା ଯଦି ପ୍ରୋବ୍ଲେମ୍ ଥିଲା, ଏ ବି ମଧ୍ୟ ଦୂର ହେଇଯିବ। ସେ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ହେଇଯିବ। ମିଥୁନ ରାଶି, କିଛି ମାତ୍ରାରେ ଆପଣଙ୍କର କିଛିଟା ପାଦରେ ଏବଂ ଆଣ୍ଠୁରେ କିଛିଟା ଆଘାତ ଲାଗିପାରେ, କିନ୍ତୁ ଆପଣଙ୍କର କୌଣସି ଅସୁବିଧା ବା କିଛି ସମସ୍ୟା ଥିଲା, ଆପଣଙ୍କର ବାପାଙ୍କ ଦ୍ୱାରା ସେ ସମସ୍ୟା ଆଜି ଆପଣଙ୍କ ଠାରୁ ଦୂର ହେଇଯିବ। ସେ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ ମଧ୍ୟ କରିବେ। କର୍କଟ ରାଶି, ବ୍ୟସ୍ତତା ଭିତରେ ଦିନ କଟିବ। ମନରେ ଗୁଡ଼ାଏ ନେଗେଟିଭ୍ ଚିନ୍ତାଧାରା ଆଜି ଆପଣଙ୍କର ମନକୁ ଆସିବ ଏବଂ ମାଇଣ୍ଡରେ କାହା ପ୍ରତି ଯଦି ରାଗ ଥିଲା, ରିଭେଞ୍ଜ ନେବାକୁ ମାଇଣ୍ଡରେ ଆସିବ, କିନ୍ତୁ ସେ ଦିଗରୁ ଆପଣ ନିବୃତ୍ତ ହେଇଯାଆନ୍ତୁ। ସେଇଟା ଆପଣଙ୍କୁ ଠିକ୍ ଆସିବନି। ସମୟ ଆଜି ଆପଣଙ୍କର ସପକ୍ଷରେ ନାହିଁ। କାହାର କ୍ଷତି କରିବା, ଏସବୁ କରିବା ଦ୍ୱାରା ଆଜି ଆପଣ ହଇରାଣରେ ପଡ଼ିବେ। ସେଇଟାକୁ ଆଜି ମନରୁ କାଢ଼ି ଦିଅନ୍ତୁ। ସମୟ ଯେତେବେଳେ ସାଥି ଦେବ, ସେଇଟାକୁ ଆପଣ ଦେଖିବେ। ସିଂହ ରାଶି, ବୈବାହିକ ଜୀବନରେ କିଛିଟା ବ୍ୟସ୍ତ, ଅର୍ଥକୁ ନେଇ କିଛିଟା ସମସ୍ୟା ଆସିବ। ପାର୍ଟନରଙ୍କ ସହିତ ଆପଣଙ୍କର କିଛିଟା ବିବାଦ ହେଇପାରେ। କନ୍ୟା ରାଶି, ଆପଣଙ୍କର ପରିଶ୍ରମ ପାଇଁ ଆଜି ପରିଶ୍ରମ କରିବାକୁ ପଡ଼ିବ। ଗୋଟେ ଜାଗାକୁ ଯାଉଛନ୍ତି, ସେ ଜାଗାକୁ ଆପଣ ସେ ଜାଗାରେ ନ ପହଞ୍ଚିବା ପୂର୍ବରୁ ଏକ ସମସ୍ୟା ଆସିବ, ଆଉ ଏକ ଦିଗକୁ ଯିବେ। ତେଣୁ ଶୁଭ ସମୟ ଦେଖିକି ବା ଠିକ୍ ସମୟରେ ଯଦି ଅତି ଆବଶ୍ୟକ ଅଛି ତେବେ ଜାଗାକୁ ଯାଆନ୍ତୁ, ନହେଲେ କିଛିଟା ଅସୁବିଧା ଅଛି। ତୁଳା ରାଶି, ସନ୍ତାନ ସମସ୍ୟା ଯଦି ଥିଲା ବା ଆପଣ ଯଦି କୌଣସି ଡକ୍ଟରଙ୍କ ସହିତ ପରାମର୍ଶ କରୁଥିଲେ, ଏ ଦିଗରେ ଆଜି ଆପଣଙ୍କୁ ସଫଳତା ମିଳିବ। ବିଛା ରାଶି, କୌଣସି ସ୍ଥାନରୁ ଆପଣଙ୍କୁ ସ୍ଥାନର ପରିବର୍ତ୍ତନ ସହିତ ଯାତ୍ରା ମଧ୍ୟ ଆପଣଙ୍କର ଶୁଭ ରହିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଛି। ଧନୁ ରାଶି, ଯେଉଁମାନେ ଅଛନ୍ତି ଆପଣଙ୍କର ପାଖ ପଡ଼ୋଶୀ ଅଛନ୍ତି, ତାଙ୍କ ସହିତ ତ ସମୟ କାଟିବେ, କିନ୍ତୁ ଆପଣଙ୍କର କାନରେ କିଛିଟା ସମସ୍ୟା ଆସିପାରେ ଆଜି। ଯେଉଁମାନଙ୍କର ମକର ରାଶି ଅଛି, ଅତି ତୀଖା ପାହାଡ଼ ଜାଗାକୁ ଆଜି ଯାଆନ୍ତୁନି ବା କୌଣସି ଜଙ୍ଗଲକୁ ଯାଆନ୍ତୁନି। କୌଣସି ପଶୁ ବା ଆଘାତ ଲାଗିପାରେ, ଆପଣଙ୍କର ପଶୁ ପକ୍ଷୀଙ୍କର କିଛିଟା ଆଘାତ ଲାଗିପାରେ। ଏ ଦିଗ ପ୍ରତି ଆପଣ ସଚେତନତା ରୁହନ୍ତୁ। ସତର୍କ ବେଶୀ ରହିବା ବହୁତ ଭଲ ରହିବ। ଯେତେ ଆଭଏଡ଼ କରନ୍ତୁ ପାହାଡ଼ିଆ ଜାଗାକୁ ଯିବା ପାଇଁ। କୁମ୍ଭ ରାଶି, ଅନେକ ଗୁଡ଼ିଏ ଜ୍ଞାନ ଆହରଣ କରିବାକୁ ଆଜି ଆପଣଙ୍କର ଇଚ୍ଛା ହେବ। ଭାବିବେ ସବୁ ପ୍ରକାର ଜ୍ଞାନ, ଆପଣ ଗୋଟେ ପ୍ରଫେସନରେ ଥିବେ, ଆଉ ଗୋଟେ ପ୍ରଫେସନକୁ ର ନଲେଜକୁ ଆପଣ ନେବାକୁ ଚାହିଁବେ ଏବଂ ନେବେ ମଧ୍ୟ। ଖୁସି ରହିବେ। ବହୁତ ସାହାଯ୍ୟ ଏବଂ ସହଯୋଗ, ବନ୍ଧୁଙ୍କର ଆଶୀର୍ବାଦ ମିଳିବ ଏବଂ ଉତ୍ସାହ ମଧ୍ୟ ମିଳିବ। ମୀନ ରାଶି, ଆପଣଙ୍କର କୌଣସି ଫସଲ ଚାଷର ଯେଉଁ ଫସଲ କରୁଛନ୍ତି ବା ଯେ ଆପଣ ଯଦି କୌଣସି ମତ୍ସ୍ୟ ଆପଣ ଚାଷ କରୁଛନ୍ତି, ତାପରେ ଯଦି କିଛି କରୁଛନ୍ତି, ସେ ଦିଗରେ ଆପଣ ଲାଭବାନ ହେବେ। କିନ୍ତୁ କୌଣସି ଗୁରୁଙ୍କ ସହିତ ଆଜି କିଛିଟା ବିବାଦ ହେଇପାରେ, କିନ୍ତୁ ନିଜର କଥାକୁ ତାଙ୍କୁ କୌଣସି ରିଏକ୍ଟ ନ କରି ଆଭଏଡ଼ କରିନିଅନ୍ତୁ, ସମ୍ମାନ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଜାଣିବା କ'ଣ ରହିଛି ଆଜିର ଦିନର ଛୋଟ ଟିପ୍ସ ଗୋଟେ କହୁଛି ଆପଣଙ୍କୁ। ଯଦି ଆପଣଙ୍କର ବହୁତ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଆସୁଛି, ସେ କୌଣସି ବି ପ୍ରୋବ୍ଲେମ୍ ହେଉ, ଏବଂ ତାକୁ ଆପଣ ବହୁତ ଦିନ ହେଲା ଲାଗିଛନ୍ତି ସେଥିରେ କିଛି କାର୍ଯ୍ୟ କରିବା ପାଇଁ, ଆପଣଙ୍କର ଯେଉଁ ଦଶା, ଯେଉଁ ମହାଦଶା ଯାହା ବି ଚାଲିଥାଉ, ଆପଣଙ୍କର କିଛି ଗୋଟେ ଆଗାମୀ ଦିନର ସ୍ୱପ୍ନ ଅଛି, କ'ଣ କରିବେ? ଆପଣ ଯେତେବେଳେ ପ୍ରତ୍ୟେକ ଦିନ ରାତିରେ ଶୋଇବାକୁ ଯାଉଛନ୍ତି, ସେତେବେଳେ ଗୋଟେ ଡାଏରୀ ମେଣ୍ଟେନ୍ କରନ୍ତୁ। ଡାଏରୀରେ ଆପଣ ରେଡ଼୍ ପେନ୍ରେ ଫାଷ୍ଟ ଆପଣଙ୍କର ଇଷ୍ଟ ଦେବାଦେବୀ ଯିଏ ଅଛନ୍ତି ତାଙ୍କ ନାଁକୁ ଲେଖନ୍ତୁ, ତା ତଳେ ଆପଣଙ୍କ ନାଁ ଲେଖନ୍ତୁ। ଲେଖି ସାରିବା ପରେ ଆପଣଙ୍କର ଡ୍ରିମ୍କୁ ଲେଖନ୍ତୁ। ସପୋଜ୍ ଆପଣ ଲେଖିବେ କି ମୋତେ ଏଇଟା ପାଇବାର ଅଛି, ମୋତେ IAS ହେବାର ଅଛି, ତ ଏଇଟା ଆପଣଙ୍କର ସ୍ୱପ୍ନ। ଆପଣ ସେଠି ଲେଖନ୍ତୁ କି ମୁଁ ନିଶ୍ଚୟ IAS ହେବି, ତ ଏଇଟା ମୁଁ ପାଇବି, ବା ଯାହା ଆପଣଙ୍କର ସ୍ୱପ୍ନ ଥିବ ଆପଣ ଲେଖନ୍ତୁ। ଯେତେବେଳେ ଆପଣଙ୍କର କୌଣସି ପେଜ୍ରେ ଭାବିଲେ କି ଏଇଟା ନେଗେଟିଭ୍ ହେଲା, ସେଇ ତୁରନ୍ତ ସେଇ ପେଜ୍କୁ ଆପଣ ଫାଡ଼ିକି ଫୋପାଡ଼ି ଦିଅନ୍ତୁ, କାରଣ ନେଗେଟିଭ୍କୁ ସେଠି ରଖନ୍ତୁନି। ଆପଣ ରେଗୁଲାର ଯେମିତି ଆମେ ଗୋଟେ ସିମେଣ୍ଟ କାନ୍ଥ ଦେଉଛନ୍ତି, ସିମେଣ୍ଟ ଇଟା ଲଗେଇଲେ ଏବଂ ତାପରେ ସିମେଣ୍ଟ ଦେଲେ ଏବଂ ତାପରେ ଆମେ ପାଣି ଦେଲେ, ତ ସେଇଟା ମଜବୁତ ହେଇକି ରହିବା ପାଇଁ ସେଭଳି ଭାବରେ ଆମେ ଭଗବାନଙ୍କର ନାଁ ନେଲେ ଏବଂ ତାପରେ ଆମେ ଆମର ଡ୍ରିମ୍କୁ ଲେଖିଲେ ତାଙ୍କ ତଳେ, ତ ସେଭଳି ଭାବରେ ସେ ଜିନିଷ ମଜବୁତ ହେବ, ଆମକୁ ଏନର୍ଜି ମିଳିବ। ଏବଂ ଆମର ଯେଉଁ ବିଶ୍ୱାସ, ସବୁ ଜିନିଷରେ ଥାଏ ବିଶ୍ୱାସ, ଯେତେ ଯାହା ହଉ ଯଦି ବିଶ୍ୱାସ ନାହିଁ ତେବେ କିଛି ନାହିଁ। ତେବେ ଆପଣ ବିଶ୍ୱାସର ସହିତ ଏଟାକୁ କରନ୍ତୁ ଏବଂ ରେଗୁଲାର ପ୍ରତ୍ୟେକ ଦିନ ଯାଆନ୍ତୁ। ଯଦି କୁଆଡ଼େ ଯାଉଛନ୍ତି, ଡାଏରୀକୁ ବି ସାଙ୍ଗରେ ନେଇକି ଯାଆନ୍ତୁ, ରେଡ୍ ପେନ୍ରେ ଲେଖିବେ ଏବଂ ଅବିଶ୍ୱାସ ନାଇଁ, ମୁଁ ନିଶ୍ଚୟ ହେବି, ଏଇ ପଜିଟିଭ୍ ମାଇଣ୍ଡରେ ଲେଖନ୍ତୁ। ଦେଖିବେ ଆପଣଙ୍କର ସ୍ୱପ୍ନ ନିହାତି ଭାବରେ ପୂରଣ ହେବ। ଆଜି ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।